ହେଲେ କଣ ହେଲା, ଚକା ଦେଖା।
ଯାଅନି, ଫେରି ପାରିବନି ସେଠି, ଯାଅନି, ବହୁତ
7-8 ବର୍ଷ ମୁଁ ବା ଛୋଟିଆଟେ ହେଇଥିଲି। ଯାଅନି ଭାଇ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ନୂଆ ଲୋକେସନରେ ଆସି ପହଞ୍ଚି ଯାଇଛୁ। ଏ ଲୋକେସନ କଣ ନା ଏଇଟା ଆମର ତିର୍ତ୍ତୋଲ। ତ ଗୋଟେ ଭାଇ ଆମକୁ କମେଣ୍ଟରେ କହିଥିଲେ, ଭାଇ ସବୁ ଜାଗାକୁ ଯାଉଛ ତ ଥରେ ଏଇ ଜାଗାକୁ ଆସିକିରି ଦେଖ। ଇଏ ହେଲା ତିର୍ତ୍ତୋଲର ଆମ ଯୋଉ ବ୍ରିଜ ତଳ ଯୋଉ, ଆଉ ଏ ବ୍ରିଜ କତରୁ ଠିକ ହାଫ କିଲୋମିଟର, ହାଫ କିଲୋମିଟର ନାଇଁ ତ 1 କିଲୋମିଟର ମିନିମମ୍ ପରେ ଆସିବ ଗୋଟେ, ସେଟା କଣ ଆମର?
ମଶାଣି, ମଶାଣି।
ଏବେ ମଶାଣି ତ ଆସୁଛି, ତା ଆଗକୁ ଯୋଉ ଚାଇନା କଣ ନା ଭାଟିଟା କି ଭାଟି?
ଏପଟେ। ଚେମେଣି ଭେଟି, ଚେମେଣି।
ଚେମେଣି ଭାଟି ଆସୁଛି। ତ ଆମର ସେ ତିର୍ତ୍ତୋଲର ଭାଇ ଜଣେ ଆମ ସହିତ ପଳେଇ ଆସିଛନ୍ତି। ତ ଏଇ ଦେଖନ୍ତୁ ସେ ଭାଇ, ସେ ଭାଇଙ୍କ ମୁହଁରୁ ଶୁଣିବା ସେ ଜାଗାର ମାନେ କଣ, ସେ ଜାଗାରେ କଣ କଣ ଘଟୁଛି ଆଉ କଣ କଣ ରହସ୍ୟ ସେ ବିଷୟରେ ରହିଛି। ଆଉ ମୁଁ ଶୁଣିବାକୁ ପାଇଥିଲି ସେ ଜାଗାକୁ ମାନେ ଦିଟା ଟ୍ରକ୍ ଯାଇଥିଲା, ହେଲେ ରିଟର୍ନ ଫେରି ନଥିଲା କେବେ। ସେ ଜାଗାରେ ଏପର୍ଯ୍ୟନ୍ତ ବି ଥୁଆ ହେଇଛି, ମାନେ 10 ବର୍ଷ ହେଇଯିବ ସେ ଟ୍ରକ୍ ଥୁଆ ହେଇଛି ସେମିତି, ମାନେ ରିଟର୍ନ ଆସୁନି। ଆଉ କଣ ପାଇଁ ଥୁଆ ହେଇଛି, କଣ ହଉଛି? ଆଉ ତ ଲୋକମାନେ କହୁଛନ୍ତି ଯେ ସେଇଠି ବହୁତ ମାନେ ଖତରନାକ ସାଉଣ୍ଡ ହଉଛି। ଆଉ ତ ସନ୍ଧ୍ୟା 7ଟା ହବା ମାତ୍ରେ ସେଠି କେହି ବି ଜଣେ ବି ଯାଉନାହାନ୍ତି। ଏମିତି ବହୁତ ଦୃଶ୍ୟ ଦେଖିଛନ୍ତି। ତ ସେ ଭାଇଙ୍କ ଠାରୁ ଆମେ ଶୁଣିବା। ତ ଭାଇ, ସେଠି କଣ ମାନେ ସେଠି ସେ ଯୋଉ ଜାଗା ହେଇଛି, ଯୋଉ ଦେଖିଲୁ ଆମେ ଯୋଉ ଚେମିଣି ଭାଟି ବନ୍ଦ ହେଇଯାଇଛି, ତ ତାପରେ ଆମର ଘର ଫର ବି ଅଛି, ତାପରେ ବି ସେଠି ବି ଦେଖିଲୁ ଆମେ ବହୁତ କଙ୍କା ମାନେ ହାଡ ଫାଡ ଦୁନିଆ ପଡିଛି।
ଆଜ୍ଞା।
ମାନେ ସେ କଣ ହେଇଥିଲା କଣ?
ସେଠି ଭାଇ ମାନେ ଝିଅ ଦିଟା ମାରିକି ସେଠି ଟାଙ୍ଗି ଦେଇଥିଲେ ସେ ଜାଗାରେ।
ମାନେ ସେଠି କଣ କିଛି ବାହାରୁଛି, ମାନେ ସେମିତି ସାଉଣ୍ଡ ଫାଉଣ୍ଡ ଆତ୍ମା ଏମିତି କିଛି ଜଣା ପଡେ?
ଆତ୍ମା ମାନେ ଫିଲ୍ ହୁଏ, ମାନେ ମୁଁ ସେ ଜାଗାରେ କେବେ ଦେଖିନି। ସାଉଣ୍ଡ ଫାଉଣ୍ଡ ବି ହୁଏ ସେ ଜାଗାରେ। ସେଇ ହିସାବରେ ମାନେ ମୁଁ ଦେଖିଛି, ମାନେ ଯେତିକି ଶୁଣିଛି ଦେଖି ସେଇ ହିସାବରେ ହଁ, ସାଉଣ୍ଡ ଶୁଣିଛି, ବହୁତ ଥର ଶୁଣିଛି।
ସାଉଣ୍ଡ ଶୁଣୁଛ କେବେ? ଆଉ ମୁଁ ଶୁଣିବାକୁ ପାଇଥିଲି ସେଠି କୁଆଡେ ଗୋଟେ ଝିଅ ଦିଟା ଗୋଟେ ଦୌରା ଦେଇଥିଲେ। ଲୋକ ଯାଇଥିଲେ ଯେତେବେଳେ ଫାଷ୍ଟ, ସେ ଲୋକ ଜଣେ କହିଲେ ଯେ ସେ ଦୌରା ଦେଇଥିଲା ଗୋଟେ ଝିଅ ସେଠି କୁଆଡେ। ସେଇଟା ସତ?
ଆଜ୍ଞା, ସେଇଟା ସତ।
ତ ଠିକ ଅଛି ଫ୍ରେଣ୍ଡ, ତ ଭିଡିଓ ବି ଆମେ ରଖିଦଉଛୁ, କାହିଁକି ନା ସେ ଏଠୁ ପୁଣି 1 କିଲୋମିଟର ଯିବାକୁ ପଡିବ। ଆଉ ଆମେ ଦେଖିବା ସେଠି ଗାଡି ବାଟ ହଉଛି କି ନାହିଁ। ତ ସେ ଜାଗାରେ ସେ ଲୋକେସନ ପହଞ୍ଚିଲା ପରେ ମୁଁ ଭିଡିଓଟା କରିବି। ଠିକ ଅଛି। ତ ଫାଇନାଲି ଫ୍ରେଣ୍ଡ, ମୁଁ ତ ଫୁଲ ଭିଡିଓ କରିପାରିଲିନି, କାହିଁକି ନା ତାଙ୍କ ସେ ଭାଇ ପୁରା ରାଗିଗଲା ବହୁତ ଜୋରେ, ହେଲା କି। ତାଙ୍କ ଦି ଜଣଙ୍କ ଭିତରେ ତ ଦେଖିଥିବେ ମାନେ କୋଉ ଭଳି ଟିକେ ଝଗଡା ହେଇଗଲା, ମନ ମନାନ୍ତର ହେଇଗଲା, ତା ଭିତରେ ବୁଝାମଣା ହେଇଗଲା। ଆଉ ଆମେ ଚାଲୁ ଚାଲୁ ପୁରା ସେ ଜାଗା ମୁଣ୍ଡକୁ ପୁରା ଦେଖ, ପୁରା ସେ ଜାଗା ମୁଣ୍ଡକୁ ପଳେଇ ଆସିଲା ମତେ ଲାଗୁଛି ବୋଧେ ସେଇ ଜାଗା ନା ଭାଇ?
ହଁ ଭାଇ, ସେଇ ଜାଗା।
ତ ସେ ଯୋଉ ହଁ ଯୋଉ
ଭାଇ, ସେ ବରଗଛ କତିରେ ଗାଡି ରଖିବୁନି, ଆଗରୁ କହୁଛି। ସେପଟ ରଖିବ ନହେଲେ ଏପଟ ରଖିବ।
ତ ସେ କଣ ପାଇଁ ମନା କାଇଁ କରୁଥିଲେ?
ମାନେ ସେଠି ଗାଡି ଯଦି ରଖିବ, ଗାଡି ଷ୍ଟାର୍ଟ ହବନି ଆଉ।
ଭାଇ?
ଜମା ହବନି, ତମେ ଯାଇପାରିବନି ଏଇଠୁ, ଗାଡିରୁ ଓହ୍ଲେଇ ପାରିବନି ଜମା। ସେଠି ଗାଡି ରଖିବନି।
କଣ କହୁଛ, ପୁରା ଆଗକୁ ଗାଡି ନେଇଯିବା?
ଟୋଟାଲି ଗାଡି ଆଗକୁ ନେଇ ଚାଲ।
ଆମେ ଏଇଠୁ ଭିଡିଓଟା ଦେଖିଥାନ୍ତେ, ଭିଡିଓଟା ଫାଷ୍ଟ ରୁ କଣ?
ନା ନା, ବହୁତ ଖରାପ ହବ। ଯଦି କରିବ ଏଇଠୁ ବାହାରୁ କର, କିନ୍ତୁ ଗାଡି ଠିଆ କରିବନି, ବ୍ରେକ୍ କରିବନି, ସିଧା ଯିବ।
ମାନେ ସେ କୋଉ ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ବର ଗଛ ଯୋଉ କହୁଛନ୍ତି, ମୁଁ କହୁଥିଲି ଏଇ ବର ଗଛ ଭିତରେ ରଖିବା ବୋଲି ଗାଡିଟା ଏଇଠୁ ଷ୍ଟାର୍ଟିଂ ହବ। ଦେଖନ୍ତୁ ଭିଉଟା ଦେଖନ୍ତୁ, ସେ ବର ଗଛଟା ଦେଖନ୍ତୁ। ଏ ମନା କରୁଛନ୍ତି ଏଇ ବର ଗଛ। କଣ ସାଉଣ୍ଡ କଣ ହେଲା?
କାର ତଳେ ଗୋଟେ କଣ।
କଣ ଚଢିଗଲା କି କାହା ଉପରେ, ମାନେ ଇଏ ଉପରେ? ଆଁ?
ଏଇଠି ରଖ ଭାଇ, ବୁଝିଲ?
ଭାଇ, ଏଇଠି ରଖ ଭାଇ।
ଗଛଟା ଟିକେ ଦେଖ।
ସେ ଆଗ ଆଉ ଷ୍ଟାର୍ଟ କରିବା।
ଏବେ କେହି ବାହାରୁ ନା।
ହଁ।
ଭାଇ, ଆମର ଏ ଗଛଟା।
ହଁ, ସେ ଯୋଉ ଗଛ ମୂଳରେ ରଖିବାକୁ ସେ କଣ ପାଇଁ ମନା କରୁଥିଲ?
ଗଛ ମୂଳେ ରଖିବାକୁ ମନା କରିଥିଲେ ଏଥିପାଇଁ ଯେ ସେଠି ଟିକେ ଆମର ଗୋଟେ ଝିଅଟା ଟାଙ୍ଗି ଦେଇଛି।
ଚାଲ ଚାଲ, ବାହାରକୁ ଚାଲ, କଥା ହବା।
ଏଇଠି?
ଝିଅଟା।
ବର
ମାରି ଟାଙ୍ଗି ଦେଇଥିଲେ, ତାପରେ
ସେଇଥିପାଇଁ ମୁଁ ମନା କରୁଛି, ଏ ଜାଗାରେ ଜମା ଗାଡି ରଖିବନି, ଏଟା ବହୁତ ଖରାପ ଜାଗା।
ତ ଫ୍ରେଣ୍ଡ, ମାନେ ସେ ବର ଗଛ ମୂଳରେ ମାନେ ମନା କରୁଛନ୍ତି ଏଥିପାଇଁ ରଖିବ, ମାନେ କହୁଛନ୍ତି ଯେ ଏ ଗାଡି ମାନେ ସେ ବର ଗଛରେ କୁଆଡେ ଗୋଟେ ଝିଅକୁ ମାରିକି ଟଙ୍ଗେଇ ଦେଇଥିଲେ।
ରେପ୍ କଲେ ତାକୁ ଏଇଠି ମାରିକି ଟଙ୍ଗେଇ।
ଏଇଠି?
ଇଏ ହଣ୍ଟେଡ, ଆମ ତିର୍ତ୍ତୋଲ ହଣ୍ଟେଡ ଜାଗା।
ଇଏ?
ଆହୁରି ଅଛି।
ତ ଫ୍ରେଣ୍ଡ ଦେଖ, ସେଇଭଳି ଲାଗୁଛି ଭାଇ ଯୋଉ ଭଳିଆ କହୁଛନ୍ତି। ଏ ଟ୍ରକ?
ଟ୍ରକ ସେ ଏ ଭାଟି ଯାହାର, ସେ ମାଲିକର ଟ୍ରକ। ଏଠି ଗୋଟେ ଟ୍ରକ ଅଛି, ଆଗରେ ଆଉ ଗୋଟେ ଟ୍ରକ ଅଛି।
ଏଇ ଆଗରେ ଥୋଇ ସେ।
ସେ ଏ ଗାଡି ଆକ୍ସିଡେଣ୍ଟ କରି ଏଠି ଆସି ଥୁଆ ହେଇଛି। ଦିଟା ଟ୍ରକ। ଏ ଗାଡି ତିନିଟା ଆକ୍ସିଡେଣ୍ଟ କରିଥିଲା, ସେ ଗାଡି ଗୋଟେ ଆକ୍ସିଡେଣ୍ଟ ସେବେ ଟିକେ ଥୁଆ ହେଇଛି।
ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ଏଇ ଟ୍ରକ ମାନେ କେତେ କେତେ ବର୍ଷର ଟ୍ରକ, ମାନେ ଏଠି ଥୁଆ କେତେ ଦିନ ହବ?
ଟ୍ରକ୍ ଇଏ ମିନିମମ୍ 7-8 ବର୍ଷ। ମୁଁ ବା ଛୋଟିଆଟେ ହେଇଥିଲି, ଦେଖି ଯାଉଛି। ଦେଖି ଯାଆନ୍ତୁ ଭାଇ, ସାପ ଫାପ ଥିବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ।
ଟ୍ରକ୍ ଆଗ ବି ଦେଖ, ଆଗ ଦେଖ।
ମାନେ ବହୁତ ଦିନରେ ଏ ଟ୍ରକ୍।
ଭାଇ, ପାଖକୁ ଯିବନି, ପାଖକୁ ଜମା ଯିବନି, ଏଇଠି ଯା କଥା, ପାଖକୁ ଯାଅ।
ଏଟା କଣ ହେଇଥିଲା?
ଆଉ ଗୋଟେ କଥା ଭାଇ ମୁଁ କହିଦଉଛି ଭାଇ।
ମାନେ କାହିଁକି ହେଇଥିଲା?
ଆକ୍ସିଡେଣ୍ଟ ହେଇଥିଲା ଭାଇ, ତିନିଟା
ଆଉ ଗୋଟେ କଥା ଶୁଣ, ଭିତରକୁ ଯିବ, କୋଉ ଗଛକୁ ଟଚ୍ କରିବ, କିଛି ଜିନିଷକୁ ବି ଟଚ୍ କରିବନି।
ହଁ, ଜମା ଲାଗିବନି।
ଆମର ତ ବାଟେ ବାଟେ ଯିବ, ବାଟେ ବାଟେ ଆସିବ।
ଏଟା କଣଟା?
କୋଉଟା?
ଭାଇ, ଯାଆନ ଯାଆନ, ରହିଯାଅ ଟିକେ।
ଟିକେ ରହିଯାଅ ଭାଇ।
ଯାଅନି।
ନାଇଁ ନା, ଥାଉ।
ସେଟା ଗଲା।
ସେ ତ ଲାଗିଲା।
ଭାଇ, ରହିଯାଅ ଏଇଠି, ଆଉ ଯାଅନି ସିଆଡୁ।
ଆଉ ଯାଅନି ଭାଇ, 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 ରହିଯାଅ।
କଣ ଟିକେ ସେଠି ପଡିଲା ନା କଣ ଭାଇ, ଦେଖିବ।
କଣଟା ପଡ଼ିଲା?
ସେଇଠିକି ମାଇଲା ଭାଇ, ସେଠି କିଏ ଅଛି?
ବୋତଲ ପାଖରେ କଣ ପଡ଼ିଲା?
ଏ ଭାଇ,
କିଏ
କିଏ? ଜଣା ପଡୁନି। ପଳେଇ ଆସ, ପଳେଇ ଆସ ଭାଇ, ପଳେଇ ଆସ, ବାହାରକୁ ପଳେଇ ଆସ, ଗୋଟେ ପଡୁଛି ଭାଇ।
ତ ଫାଇନାଲି ତ ଫ୍ରେଣ୍ଡ ଦେଖିଥିବେ ମାନେ ସେଠି କୋଉ ଭଳିଆ କଣ ଘଟିଲା ସବୁ। ତ ମୋ ରୁମ ଟାଙ୍କୁରି ଉଠୁଛି, କଣ କରିବି ଆଉ ମାନେ। ତା ପୁଣି ଆଉ ଗୋଟେ ତାପରେ ବି ଗୋଟେ ମାନେ ଘଟଣା ଘଟିଛି କଣ ଯୋଉ କହୁଥିଲେ ଯୋଉ ଟିକେ ପୂର୍ବରୁ ସେଇ ବରଗଛ ମୂଳେ ଯୋଉ ଗାଡି ଥିଲେ ଷ୍ଟାର୍ଟ ହୁଏନି। ଆମେ ତ ବରଗଛ ମୂଳେ ଥୋଇ ନଥିଲୁ, ତା ଆଗରେ ଆମେ ଥୋଇଥିଲୁ। ତାପରେ ଷ୍ଟାର୍ଟ ହେଇଲାନି, ମିନିମମ୍ ପଇସା 10 ମିନିଟ୍ କାଳ ଷ୍ଟାର୍ଟ ମାରି ମାରି ହେଲାନି। ଦେଖନ୍ତୁ, ଗାଡି ଏବେ ଷ୍ଟାର୍ଟ ହେଲା, ଗାଡି ଏବେ ଷ୍ଟାର୍ଟ ହେଲା। ଗାଡି ପୁଣି ପଛକୁ ବ୍ୟାକ୍ କରିକି ତା ଆଗରେ ଯିବାକୁ ଯାଇଛି ରଖିବାକୁ। ତ ଠିକ ଅଛି।
ଭାଇ, ଭାଇ,
ଉପରେ ଆରି ଉପରେ ଭାଇ, ଭାଇ, ଶୁଣ। ସେ ଆମର ଏଠି ଏଇଟା ଭାଟି ଥିଲା।
ଏଟା ଭାଟି କି ଥିଲା ଆମର।
ଗୋଟେ ତାନ୍ତ୍ରିକଟେ ତୁ କଣ କବ୍ଜା କରି ଭାଟି ବନ୍ଦ ହେଇଗଲା ଟୋଟାଲି। କଣ ତାର କଲା ସେ ତାନ୍ତ୍ରିକ ଉଡ଼ିକି ତାର ଯୋଉ ନାହିଁ ତ୍ରିଶୂଳ ଅଛି ତାପରେ ଗୋଟେ, ସେ ତ୍ରିଶୂଳରେ କଣ୍ଟା ବାଡା ହେଇଛି।
ବ୍ଲାକ୍ କୁହାଯାଏ। ସିଏ ତାର ମାନେ ତାର ଗୋଟେ ଜ୍ଞାନ ଥିଲା, ସେ ଜ୍ଞାନ ତ ମାନେ ଇଏ କରିକି ଯେତେବେଳେ କବ୍ଜା କରିକି ମାନେ ତାକୁ ଇଏ କରିଥିଲା, ନିଜର କରିଥିଲା।
ସେ ଯାଉଥିଲେ କେମିତି? ତା ଉପରକୁ କେମିତି ଯାଉଥିଲା?
ସିଏ ତାର କୋଉ ବଳ ତାର କଣ
ଯେହେତୁ ବ୍ଲାକ୍ ମ୍ୟାଜିକ୍ ନା।
ଇଏ ଏମିତି ଉଡ଼ିକି ପଳେଇଲା। ମୁଁ ଶୁଣିଛି ଯେତିକି, ମୁଁ ଦେଖିନି।
Black magic ନା?
ଆମ ବାପା ଅଜା ଅମଳରୁ ତ ଆମେ ଶୁଣିଛୁ କଥା।
ସେ ଏମିତି ଥବ ତ ଏମିତି
ଯେହେତୁ
ସେ ଗଲା ଘରେ, ତାନ୍ତ୍ରିକ ପୁଣି ଗଲା ଘରେ।
ସିଏ ତାର କେସ୍ ହେଇଗଲା, ତାକୁ ଥାନା ବାଲା ବହୁତ ଥାନା ଫାନି ବହୁତ କେସ୍ ହେଲା, ସେ ପଳେଇଲା।
କିଛି ଜଣା ନାହିଁ, କାହାକୁ
ଥାନା ଭିତରକୁ ଯାଇଥିଲା, ରାତିରେ ଗଲା, ସକାଳେ ଗାୟବ।
ତ ଫ୍ରେଣ୍ଡ ଦେଖିପାରୁଥିବେ ମାନେ ଏ ଯୋଉ ଆମର ଯୋଉ ଲୋକାଲ ଭାଇ ମାନେ ଯୋଉ କହୁଛନ୍ତି ଯୋଉ ଭଳିଆ ଦୃଶ୍ୟ ମାନେ କଣ ନାହିଁ କଣ ମାନେ ତ କିଏ କଣ ହେଲା? ସାଉଣ୍ଡ କଣ ହେଲା?
କିଛି ନାହିଁ, କିଛି ନାହିଁ। ମୋବାଇଲ ସାଉଣ୍ଡ।
କର କର।
ମେସେଜ କାର ଆସିଲା ନା, ଏମିତି କଣ ସାଉଣ୍ଡ ହେଲା?
ମୁଁ ଭୁସ୍କି ଡରିଗଲି ନା ଭାଇ। ନା ଛାଡ଼, ମୁଁ କଣ କହିବା କଥା ନା, ମାନେ ଏଇ ଭାଇ ଯୋଉ ଲୋକାଲ ଭାଇ ମାନେ ଯୋଉ କହିଲେ ଯୋଉ କଥା ମାନେ ତ ଛାଡ଼, ଆମେ ସେଠି ତା ପାଖକୁ ଗଲା ପରେ ଜଣା ପଡିବ କଣ ହଉଛି। ଗୋଟେ ତ ଘଟି ସାରିଲାନି ଅଲରେଡି ଆମ ସହିତ, ତାପରେ ଯିବା। ମତେ ଡର ଲାଗିଲା, ମାନେ ଡରେଇ ସାରିଲେ ସତ କଥା। ମୁଁ ଆସିଲି ଫାଷ୍ଟ ଯେତିକି ଡରି ନଥିଲି, ଯୋଉ ଯେତିକି ମୁଁ ଯେତିକି ଜାଗା ଯାଇଛି, ସିରିୟସଲି ମୁଁ ଯେତିକି ଜାଗା ଯାଇଛି ଯେତିକି ଡରି ନଥିଲି, ଫାର୍ଷ୍ଟ ଟାଇମ୍ ଖୋଲା କଥା ମୁଁ ଏଠି ଟିକେ ଡର ଲାଗୁଛି ମତେ ଟିକେ। ହେଲା କି? ଟାଇମ୍ କଣ ହେଇଥିବ? ତ ଫ୍ରେଣ୍ଡ ଦେଖ, 11:44 ହେଲା, ଜଣା ପଡୁନି ଟାଇମ୍ ନା।
ଗୋଟେ କଥା କହୁଛି ଶୁଣ। ତୁ ଦେଖୁଛ ଭାଟିରେ ତା ବାପା ତା ଦିଟା ଛୁଆ, ସେ ଭାଟି ଇଟା ଇଏ କରିକି ପୋଡ଼ିକି ମରିଯାଇଥିଲେ। ସେ ବାହା କରିଥିଲେ।
ମାନେ ବାପ, ମା, ଝିଅ।
ସତରେ ନାଇଁ, ସେ ନିଜେ ମାନେ ଭାଟି ଦେଖି ନିଜେ ପୋଡ଼ିଗଲା।
ମାନେ ଭାଟି ସେ ନିଜେ ପୋଡି ସେଠି ବାହାରନ୍ତି।
ପୋଡ଼ି ମରିଗଲା, ଜଳିକି
ହଁ।
ତାହେଲେ ଏଠି
ବହୁତ ଆମର ଲୋକାଲ ଲୋକ ତିର୍ତ୍ତୋଲର।
ଏଠି
ଏଇ ଯୋଉ ବାହାରିଥିଲା କି?
ସିଏ ଅଲଗା। ତିର୍ତ୍ତୋଲ ପଚାରି ଲୋକଙ୍କୁ ପଚାରିବ, ସେ ନିଜେ କଥା କହିବ।
ତ ଫ୍ରେଣ୍ଡ ଠିକ ଅଛି, ଦେଖନ୍ତୁ ମାନେ କୋଉ ଭଳି କହୁଛନ୍ତି ତ ମାନେ ଆପଣଙ୍କୁ କୋଉ ଭଳି ଲାଗୁଥିବ ମୁଁ ଜାଣିନି, ହେଲେ ମୁଁ ପୁରା ଟୋଟାଲ ମୋ ଗାଣ୍ଡି ଫାଟି ସାତ ତୋଳ ହେଲା କି। ଠିକ ଅଛି, ଆମେ ସେ ଏବେ ସେ ଭାଟି ଗତି ଯିବା, ଠିକ ଅଛି। ସେ ସାଉଣ୍ଡ କଣ ଥିଲା?
ଭାଇ, ସେ ସାଉଣ୍ଡଟା କଣ ହଉଥିଲା? ହଁ, ପଳା
ଭାଇ, ଆଇଲ।
ଭାଇ, ଭାଇ, ନିଆଁ ଜଳୁଛି ଭାଇ, ଗୋଟେ ଜଳୁଛି ଭାଇ, ଭାଇ,
ଜଳୁଛି। ଭାଇ, ଭାଇ, କଣ ଜଳୁଛି?
ର, ର, ର।
ଆରେ।
ଭାଇ।
ଆଉ ଯାଇ ଭାଇ।
ଭାଇ, ଭାଇ, ଠିକ ନୁହଁ ଭାଇ, ଭାଇ। ସେଠି ଯିବା ଠିକ ନୁହଁ।
ଭାଇ।
ଭାଇ, ଭାଇ, କଥା ମାନ, ଆଜି ପଡିছে ହାବୁଡେ ଭାଇ। କେବେ ନିଆଁ ଫିଆଁ ଜମା ଭାଇ।
ସାଉଣ୍ଡ କଣ ହଉଛି ଭାଇ? କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି।
କାନ୍ଦୁଛି, କାନ୍ଦୁଛି।
ହଁ, କାନ୍ଦୁଛି। ତ ଫ୍ରେଣ୍ଡ ଶୁଣ, ଫ୍ରେଣ୍ଡ ଶୁଣ, ଶୁଣନ୍ତୁ, ଶୁଣନ୍ତୁ।
ଭାଇ, ତମେ ଦୂରକୁ ଆସ, ଆଗ ପଛକୁ ଆସ ଭାଇ, ତମେ ଆଗ ପଛକୁ ଆସ, ଆଗ ପଛକୁ ଆସ।
ଶୁଣ, ତମକୁ ମୁଁ କହୁଛି, ସେଠି ଯାଅନି। ତମେ ଏଇଠି ଠିଆ ହୁଅ, ତମକୁ ଦେଖାଯିବ ସେଠି। ଏମିତି ଚାହିଁବ ତମେ ଦେଖ।
ଆରେ ଭାଇ, ଶିଖି।
ଭାଇ, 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 ଚାଲ।
ପଳେଇ ଚାଲ ଭାଇ, ପଳେଇ ଚାଲ। ଏଇ ଭାଇ, ପଳେଇ ଚାଲ ଭାଇ। ଏଇଠି ତ ଭାଇ କେହି ନାହାନ୍ତି।
କିଏ ଥିଲା ଏଠି? ଉପରୁ ଯିବି କି ନା କଣ କହୁଛୁ? ନାଇଁ।
ନାଇଁ, ରହିଯା।
ଭୁଲ କରନା।
ରହିଯା।
ଭାଇ, ନାଇଁ, ରୁହ।
ରୁହ ଭାଇ, ଯାଅନା।
ସେମିତି ହୁଅନି ଭାଇ।
ରହିଯାଅ।
ଭାଇ, ଏଠୁ ଭାଇ ପଳେଇ ଚାଲ।
ପଳେଇ ଚାଲ ଏଇଠି, ପଳେଇ ଚାଲ ଚାଲ, ଆଉ ହବନି ଭାଇ, ପଳେଇ ଚାଲ ଏଠୁ।
ପଳେଇ ଚାଲ।
ପଳେଇ ଚାଲ ଭାଇ।
ଭାଇ।
ଆରି ଆରି କଥା, ଆରି କଥା, ହଁ, ଆରି କଥା ତ ମୁଁ ଆମେ କହୁଥିଲୁ।
ଚାଲ, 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 ଚାଲ।
ଚାଲ, ଚାଲ, ଚାଲ।
ପଳେଇ ଚାଲ, ଉଠା ତମେ ପଳେଇ ଚାଲ।
ଭାଇ। ଭାଇ।
ଜଲ୍ଦି ଜଲ୍ଦି।
ଭାଇ, ଗୋଡରେ କଣ ଲାଖିଗଲା ରେ, ଦେଖିକି ଚାଲେ।
ତ ଫ୍ରେଣ୍ଡ ଦେଖିପାରୁଥିବେ ଏଇ କୋଉ ଭଳିଆ ମାନେ ଜାଗା ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ପୁରା।
ଭାଇ, କିଏ ଅଛ?
କିଏ ଭାଇ, କିଏ ସିଏ?
ଭାଇ, କିଏ?
ଭାଇ, ଯାଅନି ଭାଇ, ରହିଯାଅ, ରହିଯାଅ।
ଏ ରହିଯା ହାପି।
ଭାଇ, ଏ ପାଖକୁ ଯାଅନି, ପାଖକୁ ଯାଅନି ଭାଇ, ଦୂରେଇକି ରୁହ। ଏ ରହିଯା ଭାଇ, ଜମା ଯାଅନି, ବହୁତ ଖରାପ ହେଇଯିବ,
ଖରାପ ହେଇଯିବ ଭାଇ, ବହୁତ ଖରାପ ହେଇଯିବ ଭାଇ। ଜଲ୍ଦି ଜଲ୍ଦି ପଳେଇ ଚାଲ ଏଠୁ, ଜଲ୍ଦି ପଳେଇ।
ଜଲ୍ଦି ଜଲ୍ଦି ଚାଲ। ଏ ଆମର ଆସ, ଏ ଆମର ଆସ, ଆମର ଆସ, ବସ ବସ।
ଜଲ୍ଦି ଭାଇ, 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 ଜଲ୍ଦି। ଆଜି ବହୁତ ବଡ ଜିନିଷ ଦେଖିଦେଲେ ଭାଇ।
କଣ ହଉଛି?
ଗାଡି।
ଭାଇ।
ଗାଡି ବନ୍ଦ ହେଇଗଲା।
ଗାଡି ବନ୍ଦ ହେଇଗଲା କଣ?
କଣ ହେଲା କଣ?
ଭାଇ, ଓହ୍ଲାନି ଭାଇ, ଓହ୍ଲାନି, ଜମା ଓହ୍ଲାନି।
ଜମା ହେଲାନି।
ଜମା।
ଡୋର, ଡୋର, ଡୋର ଦେ, ଡୋର ଦେ।
ଭାଇ,
ଭାଇ, ତମେ ପଳାଅ ଭାଇ, ତମେ ପଳାଅ।
ଭାଇ, ଜଲ୍ଦି ଜଲ୍ଦି ଚାଲ ଏଠୁ।
କାଚ ଦେ ଦେ, ତମେ ଭାଇ ପଳାଅ।
କାଚ ଦିଅ।
ତମେ ଭାଇ ଏଠୁ ପଳାଅ।
ତମକୁ ଏଇଠି କଣ କହିବି?
ତ ଫ୍ରେଣ୍ଡ ଫାଇନାଲ ଦେଖିପାରୁଥିବେ ମାନେ ଏଇ ଦେଖ ଜାଗାଟା। ସେପଟେ ପଳେଇଲୁ, ତୁ ଏପଟେ ଯାଇଲୁ।
ସେପଟେ ବାଟଟା ବାଇକ୍ ବାଟଟା, କାର ଯାଇ ହବନି।
ତ ଦେଖନ୍ତୁ ଏଇ ଜାଗା ମାନେ କୋଉ ଭଳି କଣ କେମିତି ଦେଖାଯାଉଛି। ସତରେ ଦିନରେ ଦିନ ଓଳି ଆସିଲେ ବି ଏଇ ଜାଗାରେ ହିଁ ବହୁତ ଡର, ବହୁତ ଡର ଲାଗେ।
ଆଉ ରାସ୍ତା ତ ଯୋଉ ବାଗିଆ ହେଇଛି, ଛାଡ ଛାଡ, ମାନେ ରାସ୍ତା ବି ବହୁତ ମାନେ ଡେଞ୍ଜର।
ମାନେ 5 କିଲୋମିଟର ବାଟ ଲାଗିଯାଉଛି ଘଣ୍ଟେ ଭଳି ବାଟ।
ମାନେ ଯେମିତି କି ଆମେ ଗୋଟେ ତରବରରେ ଯଦି ଆସୁଛୁ।
ଏଇଟା ବ୍ରିଜ, ଫାଇନାଲ ବ୍ରିଜ ପାଖକୁ ପଳେଇ ଆସିଲୁ, ଟିକେ ସାହସ ଲାଗିଲା। ପିଲାମାନେ ଏଇଠି ରହିଛନ୍ତି ଆଉ ତ ରଖ।
ଭାଇ, ସେଠି କଣ ଧଳାଟା ଦେଖାଯାଉଛି ଆଗରେ ଦେଖିଲ? ଗାଡି କେତେ ଦେଖିଲ? କଣଟା?
ଧଳା ସାର୍ଟ ପିନ୍ଧିକି ଛିଡା।
ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ମାନିବାକୁ ପଡିବ, ମାନେ କେତେ ବାଟରୁ ସିଏ ମାନିବନି, ଏକାଥରେ ଉଠେଇ ନେଇ ପଳେଇବ ଭାଇ, ଚଢେଇ ଦେବେ। ଫ୍ରେଣ୍ଡ ଦେଖନ୍ତୁ, କଣ ରହିଲେ ବି ସେଠି ଏବେ କଣଟା ଗୋଟେ ବୋଧେ ପଡିଛି ବୋଧେ ନା କଣ? କଣଟା? ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ଅଧଘଣ୍ଟା ମିନିମମ୍, ଘଣ୍ଟେରୁ ଅଧଘଣ୍ଟା ଭଳି ଲାଗିଗଲା ଆମକୁ ସେଠୁ ଏଠି ଆସି ପହଞ୍ଚିବା ପାଇଁ। ଦେଖନ୍ତୁ ସେ ବ୍ରିଜ ଏବେ ଆମେ ଯାଇଥିଲୁ, ମାନେ ଦେଖନ୍ତୁ ମାନେ ବହୁତ ଏଠୁ ତ ଦେଖାଯିବନି, ତ ଆଉ କେମିତି ଦେଖେଇବି? ତ ମାନେ ଏଠୁ ବହୁତ ମାନେ ମିନିମମ୍ ଆମକୁ ଲାଗିଗଲା, ସେ ଜାଗାରୁ ଆମକୁ ଲାଗିଗଲା ଘଣ୍ଟେ ଭଳି। ଆଗ ସବୁ ତ ଭିଡିଓ କରିହବନି, ମୋବାଇଲରେ ଚାର୍ଜ ଫାର୍ଜ ନାହିଁ, ବହୁତ ଟାଇମ ହେଇଗଲା, ସେଥିପାଇଁ ମୁଁ ଭିଡିଓଟା ଏଇଠି ଶେଷ କରିବି।